କରୋନା ପାଇଁ 2 ବର୍ଷ ହେବ କାର୍ତ୍ତିକ ପୂର୍ଣ୍ଣମୀ ମାନ୍ଦା ପଡ଼ିଥିବା ବେଳେ ଚଳିତ ବର୍ଷ ଲୋକମାନେ ଏହାକୁ ଜାକଜମକରେ ପାଳନ କରିବାକୁ ଅଣ୍ଟା ଭିଡ଼ିଥିଲେ। ହେଲେ ଚନ୍ଦ୍ରଗ୍ରହଣ ଏହାକୁ କିଛିଟା ଫିକା ପକାଇ ଦେଇଛି। ତଥାପି ବାଲେଶ୍ୱରବାସୀ ଏହି କାର୍ତ୍ତିକ ପୂର୍ଣ୍ଣିମାକୁ କିଛି ମାତ୍ରାରେ ମନାଇଅଛନ୍ତି। ସେମାନେ ରାତି 3ଟାରୁ ଉଠି ସ୍ନାନ ଶୌଚ ସାରି ପୂଜା ପଟଳ କରିଥିଲେ। କିଏ ଘର ଛାତ ଉପରେ ଥିବା କୁଣ୍ଡରେ ବୋଇତ ଭସାଇଥିଲା ତ କିଏ ପୋଖରୀ ଓ ନଦୀକୁ ଯାଇ ସୋଲର ବୋଇତ ଭସାଇଥିଲେ। ସକାଳ 5ଟା ସୁଦ୍ଧା ପୂଜା ଓ ବୋଇତ ଭସାଇବା କାର୍ଯ୍ୟ ସମାପନ ହୋଇଥିଲା। ଚଳିତ ବର୍ଷ ପ୍ରଥମ ଥର କରି ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ତ୍ତିକ ପୂର୍ଣ୍ଣମୀ ପାଳନ କରାଯାଇଛି। ଭୋରରୁ କବିତୀର୍ଥ ଶାନ୍ତିକାନନ ପୋଖରୀରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଓ ଜିଲ୍ଲା ସଂସ୍କୃତି ଅଧିକାରୀ ଆଶିଷ କୁମାର ସାହୁ ଉପସ୍ଥିତ ହୋଇ ବୋଇତ ବନ୍ଦଣା କରିବା ସହ ସୋଲର ବୋଇତକୁ ପାଣିରେ ଭସାଇଥିଲେ। ସଂକୀର୍ତ୍ତନ ଦଳ ଅତିଥିମାନଙ୍କୁ ପାଛୋଟି ଆଣିବା ସହ ଶାନ୍ତିକାନନ ପରିସରରେ ସଂକୀର୍ତ୍ତନ କରିଥିଲେ। ଏତଦ୍ ବ୍ୟତୀତ ସେ ଅଞ୍ଚଳର ବୋହୂ ଝିଅମାନେ ମଧ୍ୟ ସୋଲର ବୋଇତ ଭସାଇଥିଲେ। ସହରରେ ଥିବା ବଡ଼ ବଡ଼ ପୋଖରୀ ଓ ବୁଢ଼ାବଳଙ୍ଗ ନଦୀ ନିକଟରେ ଅନେକ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଭିନ୍ନ ଅଞ୍ଚଳରେ ଲୋକମାନେ ସଂକୀର୍ତ୍ତନ ଦଳ ସହ ସେମାନଙ୍କର ଅଞ୍ଚଳ ପରିକ୍ରମା କରିଥିଲେ। ବିଧାୟକ ସହରର ବିଭିନ୍ନ ମନ୍ଦିରମାନଙ୍କୁ ଯାଇ ଭଗବାନଙ୍କୁ ଦର୍ଶନ କରିଥିବାର ଲକ୍ଷ୍ୟ କରାଯାଇଥିଲା। ସବୁଆଡ଼େ ଗୋଟିଏ ଆଧ୍ୟାତ୍ମିକ ବାତାବରଣ ଉପଲବ୍ଧି ହୋଇଥିଲା। ଏହି ଅବସରରେ ସକାଳେ ସହରର ସମସ୍ତ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଥିଲା।
ଯେହେତୁ ଗ୍ରହଣ ଲାଗୁଛି, ଆମକୁ 5ଟା 54 ମିନିଟ୍ ପୂର୍ବରୁ ପୂଜା କରିବାର ଥିଲା। ତେଣୁ ଆମେ ରାତ୍ରି ପ୍ରାୟ 3ଟାରୁ ଉଠି ଘର ସବୁ ପୂଜା, ଘର ନିତ୍ୟ ପୂଜା କରିସାରିକି ଆମେ 5ଟା 45 ପୂର୍ବରୁ ଏଠି ବାଲିଘାଟରେ ଡଙ୍ଗା ଭସେଇଛୁ ଏବଂ ଆମର ଯେଉଁ କାର୍ତ୍ତିକର ଧର୍ମ ନିୟମ ପାଳନ, ଐତିହ୍ୟ ପରମ୍ପରା ଆମର ରହିଛି ଆମ ଧର୍ମ ଆମ ସଂସ୍କୃତିର। ଏ ଦିନ ଆମେ ନୌଯାତ୍ରାରେ ଆମର ଜାଭା ସୁମାତ୍ରାକୁ ଆମର ପୂର୍ବଜମାନେ ଯାଉଥିଲେ, ସେଥିର ସେଇ ସବୁ ନେଇକି ଆମେ ଗୋଟେ ପରମ୍ପରାକୁ ପାଳି ଆସିଛୁ। ଆଉ କାର୍ତ୍ତିକ ପୂର୍ଣ୍ଣମୀ ଏହା ଆମେ ସେଇଟା ଆମର ଗୋଟେ ଏକ ମାସ ଧରି ବ୍ରତ ପାଳନ କରୁ। ବିଶେଷତଃ 5 ଦିନ ଆମେ ପଞ୍ଚୁକ ପାଳନ କରୁ ଏବଂ ଏଇଟା ଶେଷ ଦିନ ପୂର୍ଣ୍ଣମୀ ଦିନ ଆମେ ତାକୁ ସମାପନ କରୁ। କିନ୍ତୁ ଯେହେତୁ ଆଜି ଚନ୍ଦ୍ରଗ୍ରହଣ ରହୁଛି, ତେଣୁ ଆମେ ସକାଳ ଭୋରରୁ ହିଁ ଆମେ ଏଇ ପୂଜାକୁ ସାରିଛୁ, କାହିଁକିନା ଆ ପରେ ଦେବନୀତି ନିଷିଦ୍ଧ ଅଛି। ଆମେ ତେଣୁ ଭୋରରୁ ହିଁ ଏସବୁ ପୂଜା
ରାଜ୍ୟ ସରକାରଙ୍କ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶ କ୍ରମେ ଆମ ଜିଲ୍ଲାସ୍ତରୀୟ ଆମେ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ଆଜି ଏଠି। ପ୍ରକୃତରେ ଐତିହାସିକ ଇତିହାସକୁ ଆମେ ଦେଖିବା, ନୌବାଣିଜ୍ୟକୁ ଯେଉଁ ପରମ୍ପରା, ନୌବାଣିଜ୍ୟର ଯେଉଁ ସାଧବ ପୁଅମାନେ ଯାଉଥିଲେ ବଣିଷ ବିଦେଶକୁ ଇଏ କରିବା ପାଇଁ, ତେଣୁ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ଲୋକମାନଙ୍କ ଭିତରେ ଧାର୍ମିକ ଚିନ୍ତାଧାରା ବଜାୟ ରଖିବା ପାଇଁ, ଶାନ୍ତି ଶୃଙ୍ଖଳା କେମିତି ଜୀବନ କଟିବ, କାର୍ତ୍ତିକ ମାସ ଅତି ପବିତ୍ର ମାସ, ଆଜି ତାର ଶେଷ ଦିବସ। ତେଣୁ ଆମେ ଆଜି ଆନନ୍ଦ ଉଲ୍ଲାସରେ ଯାହା ହଉ ଏଠି ଆମେ ଶାନ୍ତି କାନନ ପୀଠରେ ଆଜି ଇଏ ଗୋଟେ ପବିତ୍ର ପୀଠ ଆଜି ପାଳନ କରାଗଲା ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।